ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳନା ଘଣ୍ଟିଗୁଡ଼ା ସ୍ଥିତ ବାବା ବରଦେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ ସମ୍ପନ୍ନ ହୋଇଯାଇଛି। ଏହି ଶୀତଳଷଷ୍ଠୀ ଶିବ ବିବାହ କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ନିବାସୀ ଫକୀର ନାୟକ ଓ ଧର୍ମପତ୍ନୀ ସୁଭଦ୍ରା ନାୟକ ବର ପିତାମାତା ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ସେହିପରି ସିନାପାଲି ବ୍ଲକ ଚଳନା ନିବାସୀ ଶ୍ରୀବତ୍ସ ବିଶି ଓ ଧର୍ମପତ୍ନୀ ସୁଭଦ୍ରା ବିଶି କନ୍ୟା ପିତାମାତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶନିବାର ପୂର୍ବାହ୍ନରେ ବିଭିନ୍ନ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହେବା ସହ ଅପରାହ୍ନରେ ଉଭୟ ବରପକ୍ଷ ଓ କନ୍ୟାପକ୍ଷ ବିରାଟ ଶୋଭାଯାତ୍ରାରେ ପହଞ୍ଚିବା ପରେ ବିବାହ ଉତ୍ସବ ହୋଇଥିଲା। ରବିବାର ଶୀତଳଷଷ୍ଠୀ ପାଳନ ହେବା ସହ ରୁଦ୍ରାଭିଷେକ କାର୍ଯ୍ୟକ୍ରମ କରାଯାଉଛି। ଏନେଇ ଶୀତଳଷଷ୍ଠୀ ପାଳନ କମିଟି ପକ୍ଷରୁ ସୂଚନା ମିଳିଛି। ଗ୍ରୀଷ୍ମ ପ୍ରବାହ ତଥା କାଳବୈଶାଖୀକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଅନ୍ନଭୋଜନର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସଭାପତି କିଶୋର ନାୟକ, ତ୍ରିନାଥ ଛତ୍ରିଆ, ହେମନ୍ତ ନାୟକ, ବାହାଦୁର ଦଣ୍ଡସେନା, ଶତ୍ରୁଘ୍ନ ପରାଭୋଇ, ତ୍ରିନାଥ କଛିଆ, ଟିକେରାମ ନାୟକ, ଆନନ୍ଦ ନାୟକ ପ୍ରମୁଖ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। 3 ଦିନ ବ୍ୟାପୀ ଆୟୋଜନ ହେଉଥିବା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁ ଆସି ବେଶ୍ ଉପଭୋଗ କରିଥିଲେ। ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।